ଓଁ ନମୋ ଭଗବତେ ବାସୁଦେବାୟ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ କାର୍ତ୍ତିକ ମାହାତ୍ମ୍ୟର 52ତମ ଭାଗ, ଯାହାକି ବିଂଶ ଅଧ୍ୟାୟର 52 ଭାଗ ଆମେ ଆରମ୍ଭ କରିବା। ପ୍ରଥମେ ବର୍ଣ୍ଣନା କରିବା, ଦେବର୍ଷି ନାରଦ ପୃଥୁରାଜାଙ୍କ ଆଗରେ କାର୍ତ୍ତିକ ମାସର ମହାତ୍ମ୍ୟ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି ଏବଂ ସେଇ ଯେଉଁ ମହାତ୍ମ୍ୟ କ୍ରମରେ ତୁଳସୀର ଯେଉଁ ଉତ୍ପତ୍ତି ଏବଂ ତୁଳସୀର ମହତ୍ତ୍ୱ ସମ୍ପର୍କରେ ଏବଂ ତୁଳସୀ ପୂଜନର ଦ୍ୱାରା ବା ତୁଳସୀ ସେବା କରିବା ଦ୍ୱାରା କିଭଳି ଭାବରେ ଅଲୌକିକ ଶକ୍ତି ବା ଯେଉଁ ଜୀବ ସେମାନେ ମୁକ୍ତି ଲାଭ କରିଛନ୍ତି, ତାର ଉଦାହରଣ ମଧ୍ୟ, ଯେଭଳି ଭାବରେ ବିଷ୍ଣୁଦୂତ ସେ ଧର୍ମଦତ୍ତଙ୍କୁ ତାହା ବୁଝେଇଥିଲେ ଯେ କଳହାକୁ କିଭଳି ଭାବରେ କାର୍ତ୍ତିକ ବ୍ରତର ଯେଉଁ ମହାତ୍ମ୍ୟ ବା ତୁଳସୀ ଜଳ ମିଶ୍ରିତ, ତୁଳସୀ ଏବଂ ଜଳ ମିଶ୍ରିତ କରି ଯେତେବେଳେ କଳହାକୁ କ୍ଷେପଣ କଲେ, ତାଙ୍କ ଉପରେ ପକାଇଲେ, ସେ ମୁକ୍ତି ପାଇଗଲେ, ସାଯୁଜ୍ୟ ମୁକ୍ତି ପାଇ ସେ ବୈକୁଣ୍ଠରେ ସ୍ଥାନ ପାଇଲେ। ଏବଂ ଦୁଇ ଯେଉଁ ବିଷ୍ଣୁଦୂତମାନେ ଆସି, ଅତିଶୀଳ ଏବଂ ସୁଶୀଳ, ସେମାନେ ଆସି ସେଇ ଯେଉଁ କଳହାଙ୍କୁ ନେଇ ସ୍ୱର୍ଗକୁ ନେଇଯିବା ପାଇଁ ଆସିଥିଲେ। ସେତେବେଳେ ଧର୍ମଦତ୍ତ ବ୍ରାହ୍ମଣ ସେ ଯେଉଁ ଆଉ କେଉଁ କେଉଁ ବ୍ୟକ୍ତି ସେମାନେ ଯେଉଁ ତୁଳସୀର ମହିମା ଫଳରେ ବା ତୁଳସୀର ସଂସ୍ପର୍ଶରେ ଆସି ସେମାନେ ବୈକୁଣ୍ଠପୁରକୁ ପ୍ରାପ୍ତ ହୋଇଛନ୍ତି, ସେ ସମ୍ପର୍କରେ ଜାଣିବା ପାଇଁ ସେମାନେ ଯାଇଥିଲେ। ସେ ମାନେ ସେ ପ୍ରଶ୍ନ କରିଥିଲେ। ସେହି ସମୟରେ ଏଇ ଯେଉଁ ବିଷ୍ଣୁଦୂତମାନେ ସେମାନେ କହିଥିଲେ ଯେ ଆମ୍ଭେ ବି ମଧ୍ୟ ସେଇଭଳି ଭାବରେ ତୁଳସୀର ପ୍ରଭାବରେ, ତୁଳସୀର ମହତ୍ତ୍ୱ ଫଳରେ ଆମେ ମଧ୍ୟ ଯେଉଁ ବୈକୁଣ୍ଠରେ ଏଇ ଯେଉଁ ବିଷ୍ଣୁଙ୍କର ପାର୍ଷଦ ବା ବିଷ୍ଣୁଙ୍କର ଦୂତ ଭାବରେ ଆମେ ଅବସ୍ଥାପିତ ହୋଇପାରୁଛୁ। ତେଣୁ ବିପ୍ର ଧର୍ମଦତ୍ତ ବିଷ୍ଣୁଦୂତଙ୍କ ମୁହଁରୁ ଚୋଳ ଚକ୍ରବର୍ତ୍ତୀ ରାଜା ଏବଂ ବ୍ରାହ୍ମଣ ବିଷ୍ଣୁ ଦାସ କିଭଳି ଭାବରେ ବିଷ୍ଣୁଙ୍କର ପାର୍ଷଦ ଅତିଶୀଳ ସୁଶୀଳ ରୂପରେ ସେ ମାନେ ଜନ୍ମ ହୋଇ ତାଙ୍କର ସମ୍ମୁଖରେ ସେ ଉପସ୍ଥାପିତ ଏବଂ ତାଙ୍କରି ସମ୍ମୁଖରେ ସ୍ୱୟଂ ସେ ଯେଉଁ ବିଷ୍ଣୁଦୂତ ଯିଏକି ଅତିଶୀଳ ସୁଶୀଳ, ସେ କିଭଳି ତାଙ୍କ ସମ୍ମୁଖରେ ଏଇଭଳି ଉପସ୍ଥିତ ହୋଇ ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ସେ କଥା ସେ ମଧ୍ୟ ସେ ଜାଣିପାରିଲେ। ଏ କଥା ଶୁଣି ଧର୍ମଦତ୍ତ ବ୍ରାହ୍ମଣ ସେ ଆନନ୍ଦରେ ପୁଲକିତ ହୋଇ ପୁଣି ପଚାରିଲେ, ହେ ବିଷ୍ଣୁଦୂତ ଗଣ, ଆପଣଙ୍କର କଥା ଶୁଣି ମୁଁ କୃତାର୍ଥ ହୋଇଗଲି। ଏବେ ମୁଁ ଯାହା ପଚାରିବି ଆପଣ ପ୍ରସନ୍ନ ଚିତ୍ତରେ ତାହା କହିବେ। ଆପଣ ଦୁହିଁଙ୍କ ସହିତ ଆଉ ଦୁଇ ଜଣ କିଭଳି ଭାବରେ କାର୍ତ୍ତିକ ବ୍ରତ ଉଦଯାପନ ଫଳରେ ସେମାନେ ବିଷ୍ଣୁଙ୍କ ନିକଟରେ ଦ୍ୱାରପାଳ ଜୟ ବିଜୟ ରୂପରେ ରହିବାର ସୌଭାଗ୍ୟ ଲାଭ କରିଛନ୍ତି, ସେ କଥା, ସେଇ ଦୁଇ ଜଣଙ୍କର ଧର୍ମ କ'ଣ ଥିଲା ଏବଂ ସେମାନଙ୍କର ଯେଉଁ ପୂର୍ବରେ ସେମାନେ କେଉଁ କର୍ମ କରୁଥିଲେ, ସେ କଥା ମଧ୍ୟ ଆମ ଆଗରେ କହନ୍ତୁ ଏବଂ ଆପଣଙ୍କର ଯେଉଁ ଅନୁଗ୍ରହ ହେଲେ ମୁଁ ମଧ୍ୟ ସେ କଥା ଜାଣିପାରିବି। ବିଷ୍ଣୁ ଭକ୍ତଙ୍କର କଥା ଶୁଣିଲେ, ବିଷ୍ଣୁ ଭକ୍ତଙ୍କର କଥା ଶୁଣି ମୁଁ ମଧ୍ୟ ଭବସାଗରରୁ ତରିଯିବି। ଏଇଭଳି ଭାବରେ ବିପ୍ର ଧର୍ମଦତ୍ତଙ୍କର ଅନୁରୋଧରେ ବିଷ୍ଣୁଦୂତ ସୁଶୀଳ ଏବଂ ଅତିଶୀଳ କହିଲେ ଯେ ତୁମେ ସାବଧାନ ସହକାରେ ଶ୍ରବଣ କର। ସେଇ ଯେଉଁ ମାନେ ଦୁଇ ଜଣଙ୍କର ଜୟ ବିଜୟଙ୍କର ତାଙ୍କର ଯେଉଁ ବର୍ଣ୍ଣନା, ତାଙ୍କର କିଭଳି ଭାବରେ ସେ ଯେଉଁ ତୁଳସୀର ଯେଉଁ ମହାତ୍ମ୍ୟ, ସେ କିଭଳି ଭାବରେ ବିଷ୍ଣୁଙ୍କର ପାର୍ଷଦ ହୋଇପାରିଲେ, ସେ ସମ୍ପର୍କରେ ଆମେ ବର୍ଣ୍ଣନା କରୁଛୁ। ପୂର୍ବେ ବ୍ରହ୍ମାଙ୍କର ପୁତ୍ର ଯେ କର୍ଦ୍ଦମ ମହାମୁନି ସେ ତପ ସାଧନା କରିଥିଲେ। ତାଙ୍କରି ପତ୍ନୀ ଯେ କି ମନୁଙ୍କର କନ୍ୟା ଦେବହୂତି, ସେ ସ୍ୱାଧୀ ସୁନ୍ଦରୀ ଏବଂ ମହାସତୀ ଥିଲେ। ତାଙ୍କରି ଗର୍ଭରେ କର୍ଦ୍ଦମଙ୍କର ଔରସରେ 9 ଜଣ କନ୍ୟା ଜନ୍ମଗ୍ରହଣ କରିଥିଲେ। ସେମାନଙ୍କୁ 9 ଜଣ ଋଷିଙ୍କୁ ବିବାହ ଦେଇଥିଲେ। ପୁଣି ଦେବହୂତିଙ୍କ ଗର୍ଭରୁ 3 ଜଣ ପୁତ୍ର ମଧ୍ୟ ଜନ୍ମଗ୍ରହଣ କଲେ। ସେମାନଙ୍କ ମଧ୍ୟରୁ କପିଳ ସେ ବିଷ୍ଣୁଙ୍କର କଳା ଘେନି ସିଦ୍ଧଗଣଙ୍କ ମଧ୍ୟରେ ରହି ସେ ତପ ସାଧନା କରିବାକୁ ଲାଗିଲେ। ଏବଂ ଦେବହୂତିଙ୍କର ଆହୁରି ଯେଉଁ ଦୁଇ ସାନ ପୁତ୍ର ସେମାନେ ହେଲେ ଜୟ ବିଜୟ। ଏବଂ ଏଇ ଯେଉଁ ଦୁଇ ଭାଇ ସେମାନେ ଗୁଣବନ୍ତ, ଧର୍ମ ନିପୁଣ ଏବଂ ଜ୍ଞାନରତ ଥିଲେ। ନିଗମ ଆଦି ଯେଉଁ ଶାସ୍ତ୍ରମାନଙ୍କୁ ପଢ଼ି ସେ ଦିନକୁ ଦିନ ତାଙ୍କର ଜ୍ଞାନ ମଧ୍ୟ ବୃଦ୍ଧି ପାଇବାକୁ ଲାଗିଲା ଏବଂ ଗୁରୁ ସେବାରେ ସେମାନେ ମନୋନିବେଶ କଲେ। ବ୍ରହ୍ମାଙ୍କର ପୁତ୍ର ସନତ କୁମାରଙ୍କ ଠାରୁ କପିଳ ମୁନି ସେ ମାନେ ଦୀକ୍ଷା ଗ୍ରହଣ କଲେ ଏବଂ ଶ୍ରୀ ନାରାୟଣ ମହାମନ୍ତ୍ର ଅଷ୍ଟ ଅକ୍ଷର ଜପ କରି ସେ ଷୋଡ଼ଶ ଉପଚାରରେ ପୂଜା କଲେ ଏବଂ ତାପରେ ଏଇଭଳି ଭାବରେ ଭଗବାନ ବିଷ୍ଣୁଙ୍କୁ ସେ ସନ୍ତୁଷ୍ଟ କଲେ ଏବଂ ଶ୍ରୀ ଗୁରୁଙ୍କ ଠାରୁ ସବୁ ଶିଖି ନିଜର ଆତ୍ମାକୁ ସେ ସୁଖୀ କଲେ। ଏବଂ ଜୟ ବିଜୟ ଯେଉଁ ଦୁଇ ଭାଇ ସେ ନିତ୍ୟ ଭଗବାନ ଶ୍ରୀହରିଙ୍କର ସେବାରେ ମନ ଦେଇଥାନ୍ତି। ବିଷ୍ଣୁ ଭକ୍ତି ବିନା ଆଉ କୌଣସି କଥାରେ ତାଙ୍କର ସୁଖ ନଥାଏ। ଏଇଭଳି ଭାବରେ କିଛି ଦିନ ବିତିଗଲା। ମରୁତ ନାମକ ଜଣେ ରାଜା ସେ ବିଷ୍ଣୁଙ୍କର ପ୍ରୀତାର୍ଥେ ଏକ ଯଜ୍ଞ ପାଇଁ ଜୟ ବିଜୟଙ୍କୁ ବରଣ କଲେ ଏବଂ ଜ୍ୟେଷ୍ଠ ଭ୍ରାତା ଜୟଙ୍କୁ ସେ ବ୍ରହ୍ମା ରୂପରେ ଏବଂ କନିଷ୍ଠ ଭ୍ରାତା ବିଜୟଙ୍କୁ ଆଚାର୍ଯ୍ୟ ରୂପରେ ବରଣ କରି ଯଜ୍ଞ ସମ୍ପାଦନ କରିବା ପାଇଁ ଅନୁରୋଧ କଲେ। ଯଜ୍ଞ କାର୍ଯ୍ୟ ଆରମ୍ଭ ହେଲା ଏବଂ ବହୁ ସମ୍ଭାରରେ ଅଗ୍ନି ଦେବତାଙ୍କୁ ସନ୍ତୁଷ୍ଟ ପାଇଁ ପ୍ରୟାସ ମାନେ ତାଙ୍କର ଆୟୋଜନ କରାଗଲା।
ଲୋକମାନଙ୍କୁ ମିଷ୍ଟ ଅନ୍ନ, ବ୍ରାହ୍ମଣଙ୍କୁ ଦାନ ଧ୍ୟାନ କଲେ ଏବଂ ଯଜ୍ଞ ଶେଷରେ ମରୁତ ରାଜା ଏଇ ଯେଉଁ ଜୟ ବିଜୟଙ୍କୁ ଦକ୍ଷିଣା ସ୍ୱରୂପରେ ବହୁତ ଧନ ରତ୍ନ ଦେଲେ। ଦକ୍ଷିଣା ପାଇ ଦୁଇ ଭାଇ ମନ ଆନନ୍ଦରେ ନିଜ ଦେଶକୁ ଗମନ କଲେ ଏବଂ ଧନକୁ ଯତ୍ନର ସହିତ ରଖି ଜୟ ସେ ବିଜୟର ତାଙ୍କ ସାନ ଭାଇ ବିଜୟର ହାତ ଧରି ଏକାନ୍ତ ସ୍ଥାନକୁ ଯାଇ ବସି କହିଲେ, ବିଜୟକୁ କହିଲେ, ବାବୁରେ, ତୁ ମୋର କଥା ମାନ। ରାଜା ଯେତେ ଆମକୁ ଧନ ଦେଇଛନ୍ତି, ଆମେ ସବୁ କ'ଣ କରିବା? ଆମ୍ଭେ ତ ସ୍ୱଭାବରେ ହେଉଛୁ ତପସ୍ୱୀ ଜନ। ତେଣୁ ଧନ ଆମ ଧନରେ ଆସକ୍ତ ହେଲେ ଆମର ତପସ୍ୟାରେ ବିଘ୍ନ ଘଟିବ। ତେଣୁ ଆମେ ଏଇ ଯେଉଁ ଏତେ ଧନ ପାଇଲେ, ଏ ଧନକୁ ଆମେ କ'ଣ କରିବା? ଚାଲ, ଆମେ ସବୁ ଗୁରୁଙ୍କୁ ସମର୍ପି ଦେବା। ଏ ଧନରେ ସେ ଯଜ୍ଞ କରିବେ, ଏହା ଆମ୍ଭ ପାଇଁ ମହା ସୌଭାଗ୍ୟର କାରଣ ହେବ। ଏଥି ମାନେ ଏଇଭଳି ଭାବରେ ଜ୍ୟେଷ୍ଠ ଭ୍ରାତା ଜୟଙ୍କର କଥା ଶୁଣି ବିଜୟ କହିଲେ, ଭ୍ରାତା, ମୋ କଥା ତୁମେ ଶୁଣ, ମୋ କଥା ଶୁଣ। ଆମ୍ଭେ ଯେତେ ଧନ ଆମେ ଅର୍ଜନ କରିଛେ, ଆମେ ଦୁଇ ଭାଇଙ୍କର ସହମତିରେ ଆମର ପିତାମାତାଙ୍କୁ ତା ଅର୍ପଣ କରିଦେବା ଠିକ୍ ହେବ। ସେ ଆମର ଯେଉଁ ପିତାମାତା, ସେ ଆଦିଗୁରୁ, ଧନରେ ସେ କାର୍ତ୍ତିକ ବ୍ରତ କରି ସେ ଧର୍ମ ଅର୍ଜନ କରିବେ। ଦୁଃଖୀ ଦରିଦ୍ରଙ୍କୁ କିଛି ଦାନ ମଧ୍ୟ କରନ୍ତୁ, ଯାହାଦ୍ୱାରା କି ପୁତ୍ର ଜନ୍ମ କରିବାର ଯଶ ସେମାନେ ପ୍ରାପ୍ତ ହେବେ। ଏବଂ ସାନ ଭାଇ ବିଜୟର କଥା ଶୁଣି ବଡ଼ ଭାଇ ଜୟ କ୍ରୋଧାନ୍ୱିତ ହୋଇ କହିଲେ, ତୁ ଶିଶୁ, କିଛି ତୋର ଜ୍ଞାନ ନାହିଁ, ତୁ କିଛି ଜାଣିନାହୁଁ। ତେଣୁ ଏ ଯେଉଁ ସଂସାର ଆଉ ସଂସାରର କୁଟୁମ୍ବ ପ୍ରତି ତୁ ଆସକ୍ତି ତୋର ମନରେ ଆସୁଛି। ତେଣୁ ପିତାମାତା, ବନ୍ଧୁ ସୋଦର ଏ ସମସ୍ତ ହେଉଛନ୍ତି ମାୟାମୋହର ସାଗର। ତେଣୁ ସ୍ତ୍ରୀ ପୁତ୍ରର ଯେଉଁ ସ୍ନେହ, ସେ ସମୁଦ୍ରର ଲହରୀ ପରି ସେ ଜାତ ହୁଏ। ସେଇ ଯେଉଁ ସ୍ନେହ ପର୍ବତ ପରି, ମାନେ ପର୍ବତ ପରି ସେ ଉଠିବ ଏବଂ କୂଳରେ ବାଜିଲେ ସେ ଭାସିଯିବ। ତେଣୁ କୁଟୁମ୍ବ ସ୍ନେହ ସେଇଭଳି ଭାବରେ ଏଥିରେ ଆତ୍ମାର ମୁକ୍ତି ହୁଏ ନାହିଁ। ଗୁରୁ ହେଉଛନ୍ତି ଗତି ମୁକ୍ତିଦାତା। ତେଣୁ ଆତ୍ମାକୁ ପବିତ୍ର କରନ୍ତି ଏଇ ଯେଉଁ ଗୁରୁଦେବ। ତେଣୁ ଉତ୍ତମ ଜ୍ଞାନ ଦୀକ୍ଷା ଦେଇ ଶେଷରେ ସେ ଭଗବାନ ବିଷ୍ଣୁଙ୍କର ପୁର ବୈକୁଣ୍ଠକୁ ସେ ନେଇଯାଆନ୍ତି। ତେଣୁ ଗୁରୁଙ୍କ ପାଦରେ ସେବା ଛାଡ଼ି ଅନ୍ୟ ଆମର କ'ଣ ପ୍ରୟୋଜନ? ତେଣୁ ଏଇଭଳି ଭାବରେ ସେ କହିବାକୁ ଲାଗିଲେ। ଶୁଣ ରାଜନ ତୋଷ ମନେ ଶ୍ରୀ ବିଷ୍ଣୁ ଦୂତଙ୍କ ବଚନେ ଆନନ୍ଦେ ତନୁ ପୁଲକିତ ପୁଣି ପୁଚ୍ଛଇ ଧର୍ମଦତ୍ତ, ହେ ବିଷ୍ଣୁ ଦୂତେ, ତୁମ୍ଭ ବାଣୀ କୃତାର୍ଥ ହେଲି କର୍ଣ୍ଣେ ଶୁଣି। ଏବେ ମୁଁ ପଚାରିବି ଯାହା, ପ୍ରସନ୍ନ ହୋଇ କୁହ ତାହା। ତୁମ୍ଭ ସଙ୍ଗତେ ବେନି ଜନେ କାର୍ତ୍ତିକ ବ୍ରତ ଉଦ୍ଯାପନେ ବିଷ୍ଣୁ ସନ୍ନିଧେ ବିଜେ କରି ଜୟ ବିଜୟ ନାମେ ଦ୍ୱାରୀ। ସେ ବେନି ଜନଙ୍କର ଧର୍ମ ପୂର୍ବେ ସେ କଲେ କେଉଁ କର୍ମ, ସେ କଥା କହ ମୋର ଆଗେ, ଶୁଣିବି ତୁମ୍ଭ ଅନୁରାଗେ। ବିଷ୍ଣୁ ଭକତ କଥା ଶୁଣି ତରିବି ଭବ ତରଙ୍ଗିଣୀ। ଏମନ୍ତେ ବ୍ରାହ୍ମଣ ବଚନେ ସେ ବିଷ୍ଣୁ ଦୂତେ ସାବଧାନେ ବୋଲନ୍ତି, ଶୁଣ ବିପ୍ରବର, ପୂର୍ବେ ଯେ ବ୍ରହ୍ମାଙ୍କ କୁମର କର୍ଦମ ନାମେ ମହାମୁନି, ତା ପତ୍ନୀ ମନୁର ନନ୍ଦିନୀ, ନାମ ତାହାର ଦେବହୂତି, ସ୍ୱାଧୀ ସୁନ୍ଦରୀ ମହାସତୀ। ତାର ଉଦରେ ନବନାରୀ, ସେ କନ୍ୟା ନବ ଋଷିବରୀ। ପୁଣି ଜନ୍ମିଲେ ପୁତ୍ର ତିନି, କପିଳ ବିଷ୍ଣୁ କଳା ଘେନି। ସିଦ୍ଧଗଣଙ୍କ ମଧ୍ୟେ ରହି ଯୋଗ ସାଧନେ ଜ୍ଞାନ ବହି। ଆବର ଦେବହୂତି ନାମ, ଜୟ ବିଜୟ ନାମେ ସାନ। ସେ ବେନି ଭାଇ ଗୁଣବନ୍ତ, ଧର୍ମେ ନିପୁଣ ଜ୍ଞାନରତ। ନିଗମ ଆଦି ଶାସ୍ତ୍ର ପଢ଼ି ଦିନକୁ ଦିନ ଜ୍ଞାନ ବଢ଼ି। ଜାଣିଲେ ଆମ୍ଭର କାରଣ, ସେବିଲେ ଶ୍ରୀ ଗୁରୁ ଚରଣ। ସେ ଗୁରୁ ବ୍ରହ୍ମାଙ୍କ ନନ୍ଦନ, ସନତ କୁମାରଙ୍କ ସାନ, କପିଳ ନାମେ ମହାମୁନି, ତାହାଙ୍କ ଠାରୁ ଦୀକ୍ଷା ଘେନି। ଶ୍ରୀନାରାୟଣ ମହାମନ୍ତ୍ର ଅଷ୍ଟ ଅକ୍ଷରେ ଭେଦ ଯନ୍ତ୍ର, ଷୋଡ଼ଶ ଉପଚାରେ ପୂଜା ଯେଣେ ସନ୍ତୋଷ ଦେବରାଜା। ଗୁରୁଙ୍କ ମୁଖୁ ସର୍ବ ଶିଖି ନିଜ ଆତ୍ମାକୁ କରି ସୁଖୀ। ଜୟ ବିଜୟ ବେନି ଭ୍ରାତ ନିତ୍ୟ ସେବନ୍ତୀ ଜଗନ୍ନାଥ। ବିଷ୍ଣୁ ଭକତି ବିନା ଆନେ ସୁଖ ନ ଗଚ୍ଛେ ତାଙ୍କ ମନେ। ଏମନ୍ତ କେତେ ଦିନ ଅନ୍ତେ ମରୁତ ନାମେ ମହିପତେ ବିଷ୍ଣୁ ପ୍ରୀତିରେ ଚିତ୍ତ ଧରି ଜୟ ବିଜୟ ଯଜ୍ଞେ ବରି। ଜ୍ୟେଷ୍ଠ ଭ୍ରାତାକୁ ବ୍ରହ୍ମାପଣେ, କନିଷ୍ଠ ଆଚାର୍ଯ୍ୟ ଚରଣେ। ଜ୍ୟେଷ୍ଠ ଭ୍ରାତାକୁ ବ୍ରହ୍ମାପଣେ, କନିଷ୍ଠ ଆଚାର୍ଯ୍ୟ ବରଣେ। ଭିଆଇ ବହୁତ ସମ୍ଭାର ପୂଜିଲା ଅଗ୍ନି ଆଦି ସୁର। ମର ଲୋକଙ୍କୁ ମିଷ୍ଟ ଅନ୍ନ, ବିପ୍ରଙ୍କୁ ଦେଲା ମହାଦାନ। ସେ ଅବଧୂତ ସ୍ନାନ କାଳେ ଋତିକ ଗଣଙ୍କର ମେଳେ ଜୟ ବିଜୟ ବେନି ଭାଇ, ତାଙ୍କୁ ବହୁତ ଧନ ଦେଇ ଦକ୍ଷିଣା ପାଇ ମନ ତୋଷେ ଗଲେ ସେ ଆପଣାର ଦେଶେ। ଧନ ରଖାଇ ଯତ୍ନ କରି ଜୟ ବିଜୟ କର ଧରି ଏକାନ୍ତ ସ୍ଥାନେ ଯାଇ ବସି କନିଷ୍ଠ ଭାଇ କି ଆଶାସେ ଜୟ ବୋଲଇ ଶୁଣ ବାବୁ, ତୁମର ବଚନ ଘେନିବୁ। ରାଜା ଦେଇଛି ଯେତେ ଧନ, ଆମ୍ଭେ ସ୍ୱଭାବେ ତପି ଜନ। ଧନରେ ହେଲେ ଅଶକତ, ଧ୍ୟାନେ ଯେ ନହିବ ପ୍ରାପତ। ତେଣୁ ଏ ଧନ କି କରିବା, ଗୁରୁଙ୍କୁ ସବୁ ନେଇ ଦେବା। ଏ ଧନେ ସେ କରିଛି ଜାଗ, ଏଣେ ଆମ୍ଭର ବଡ଼ ଭାଗ୍ୟ। ଏମନ୍ତେ ଜ୍ୟେଷ୍ଠ ବାକ୍ୟ ଶୁଣି ବିଜୟ କହୁ ଅଛି ବାଣୀ। ଭୋଭ୍ରାତ ମୋର ବାକ୍ୟ ଘେନ, ଆମ୍ଭ ଅର୍ଜିତ ଯେତେ ଧନ। ବେନି ଭାଇଙ୍କ ସନମତେ ଦେବୀତା ପିତାଙ୍କ ଅଗ୍ରତେ। ସେ ଆମ୍ଭ ତାତ ଆଦି ଗୁରୁ, ଧନରେ ଧର୍ମ କାର୍ତ୍ତି କରୁ। ସେ ଆମ୍ଭ ତାତ ଆଦି ଗୁରୁ, ଧନରେ ଧର୍ମ କୀର୍ତ୍ତି କରୁ। ଦୁଃଖୀ ଦରିଦ୍ରେ କିଛି ଦେଉ, ପୁତ୍ର ଅର୍ଜିଲା ଯଶ ପାଉ। ସାନର ବାକ୍ୟ ଶୁଣି କର୍ଣ୍ଣେ ଜୟ କହୁଛି କୋପ ମନେ। ତୁ ଶିଶୁ କିଛି ହୀନ ଜାଣୁ, କୁଟୁମ୍ବ ସ୍ନେହ ମନେ ଆଣୁ। ପିତା ଜନନୀ ବନ୍ଧୁ ବତ୍ସ, ପିତା ଜନନୀ ବତ୍ସ ବନ୍ଧୁ, ଏ ସର୍ବ ମାୟା ମୋହେ ସିନ୍ଧୁ। ଦାରାତନୟ ସେହି ମତ, ଲହରୀ ପ୍ରାୟ ହୋଏ ଜାତ। ଉଠଇ ଗିରି ପ୍ରାୟ ହୋଇ, କୂଳେ ବାଜିଲେ ଭାସି ଯାଇ। କୁଟୁମ୍ବ ସ୍ନେହ ସେହି ମତି, ଆତ୍ମାକୁ ନାହିଁ ତେଣେ ମୁକ୍ତି। ଗୁରୁ ଯେ ଗତି ମୁକ୍ତି ଦନ୍ତି, ଆତ୍ମାକୁ ପବିତ୍ର କରନ୍ତି। ଉତ୍ତମ ଜ୍ଞାନ ଦୀକ୍ଷା ଦେଇ ଅନ୍ତେ ଅଚ୍ୟୁତ ପୁରେ ନେଇ। ତେଣୁ ଶ୍ରୀ ଗୁରୁ ପାଦେ ସେବା ଅନେକି ପ୍ରୟୋଜନ ଦେବା। ଅଗ୍ରଜ ବାକ୍ୟ କର୍ଣ୍ଣେ ଶୁଣି ବିଜୟ କହୁଅଛି ବାଣୀ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ଓଁ ନମୋ ଭଗବତେ ବାସୁଦେବାୟ।